ଭାରତୀୟ ଜନତା ପାର୍ଟି ସରକାର ଯେବେ ରାଜ୍ୟରେ ଶାସନ ଆରମ୍ଭ କଲେ, କହିଲେ ଆମେ ଆଳୁ ଉପରେ ନିର୍ଭରଶୀଳତା ଅନ୍ୟ ରାଜ୍ୟ ଉପରୁ କମେଇବୁ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଉତ୍ତର ଆସିଛି ଯେ ଆମ ରାଜ୍ୟରେ 15 ଲକ୍ଷ ପାଖାପାଖି ମେଟ୍ରିକ୍ ଟନ୍ ଆଳୁ କନଜମ୍ପସନ୍ ହେଉଛି ବା ଲୋକ ଖାଉଛନ୍ତି। କିନ୍ତୁ ସେ ଦର୍ଶାଇଛନ୍ତି ଆମର 5 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ ଉତ୍ପାଦନ ହେଉଛି। ତା ଅର୍ଥ ଆହୁରି 9-10 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଆଳୁ ସେମାନେ ବାହାର ରାଜ୍ୟରୁ ଆମଦାନୀ କରୁଛନ୍ତି। ଏପଟେ କହୁଛନ୍ତି ଆମେ ଅନ୍ୟ ରାଜ୍ୟ ଉପରୁ ନିର୍ଭରଶୀଳତା କମେଇଦେଲୁ। ଗୋଟେ ଫଲ୍ସ କଥା କହୁଛନ୍ତି। ତାପରେ ପିଆଜ ସେ ଦେଖେଇଛନ୍ତି ଆମର 4 ଲକ୍ଷ ମେଟ୍ରିକ୍ ଟନ୍ ଲୋକ ଖାଉଛନ୍ତି, କିନ୍ତୁ ସେଠି ସିଏ ଦର୍ଶାଇଛନ୍ତି 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ। ତାର ପୁଣି ବାହାର ରାଜ୍ୟରୁ ଆସୁଛି କାହିଁକି? ତାହେଲେ ସେ ପିଆଜ କ'ଣ ଏଠୁ ଯାଇକି ପୁଣି ଆଉଥରେ ରୋଟେସନ୍ ହେଇକି ଆସୁଛି କି? ତେଣୁ ସରକାର ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ତାପରେ ଆମେ ପଚାରିଲୁ କେତେ ଆମଦାନୀ କରୁଛ, କହୁଛି ତଥ୍ୟ ସଂଗ୍ରହ କରାଯାଉଛି। ତା ଅର୍ଥ କ'ଣ? ସିଏ ବିଧାନସଭାକୁ ଉତ୍ତର ଦେବାକୁ ଚାହୁଁନାହାନ୍ତି ବା ନିଜର ଅପାରଗ ପଣିଆକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର।
24 ବର୍ଷ ଭିତରେ ସେ କରିପାରିଲେନି, ଆମକୁ ଏକ୍ସପେକ୍ଟେସନ୍ ଇନଷ୍ଟାଣ୍ଟ କହୁଛନ୍ତି। ଆକ୍ଚୁଆଲି ଯେମିତି କହିଲେ ଆପଣ ଆଳୁଟା, ଏଇଟା ଇନଷ୍ଟାଣ୍ଟର କଥା ନୁହଁ, ଇଏ ଗୋଟେ ଭିଜନ। ମାନେ ଆପଣ ଭିତ୍ତିଭୂମି ତିଆରି କରିବେ କେଉଁ କେଉଁ ଜାଗାରେ, ସବୁ ଭିତ୍ତିଭୂମିର ଆବଶ୍ୟକତାକୁ ନେଇକି ସେଇ ଅଞ୍ଚଳରେ ତାଙ୍କୁ ପ୍ରୋତ୍ସାହିତ କଲେ ଯାଇକି ଆମ ସରକାର ଦଉଛି। କିନ୍ତୁ ଆମେ ସଫିସିଏଣ୍ଟ ନାହାନ୍ତି ଆଳୁ ପ୍ରଡକ୍ସନ କରିବାରେ। ତେଣୁକରି ଆଗାମୀ ଦିନରେ ତାହା ସକ୍ଷମ ହେବ ବୋଲି ଆଶା କରୁଛୁ।